Hi friends, welcome back to my channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛି? ତ ଫାର୍ଷ୍ଟ ଟାଇମ୍ ମୁଁ ବସିଛି କେନ୍ଦ୍ରାପଡ଼ାରୁ କେଉଁଝର ମିମୋ ଟ୍ରେନ୍ରେ। ତ ଆମେ ଏବେ ଯିବୁ କେଉଁଝର। ତ ଆମର ଷ୍ଟେସନରେ ଆସି, କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। 6ଟା 30ରେ ଅଛି ଟ୍ରେନ୍। ତ ପାରାଦୀପରୁ ଗାଡ଼ି ଆସିନି ଏବେ। ତ ଆସିଲେ ଆପଣଙ୍କୁ ଦେଖାଉଛି। ଆପଣ ଭ୍ୟୁ ଚେକ୍ କର। ଏବେ ଦେଖନ୍ତୁ, ସନରାଇଜ୍ ହେଉଛି ଏବେ। ଏଇଟା ହେଉଛି କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ୍। ସେଥିପାଇଁ ଆମେ ବାହାରି ଗଲୁ କେଉଁଝର, ମା ତାରିଣୀଙ୍କର ଦର୍ଶନ କରିବୁ ଆଉ କିଛି ଜିନିଷ ବୁଲିକିରି ଏକ୍ସପ୍ଲୋର କରିବୁ ଆଣ୍ଡ ଏନ୍ଜୟ କରିବୁ। ପିଲାଟାକୁ କେମିତି ପୁରା ଟାୟାର୍ଡ଼ ହେଇକି ଅଛି। ଏକରେ ଟ୍ରେନ୍ ଆସିଲାଣି। ତ ଫାଇନାଲି ଆସିଗଲା ଆମର ଟ୍ରେନ୍। ଆପଣ ଦେଖିପାରୁଥିବେ, ଏଇଟା ହେଉଛି NH 5ଟା। Finally plan is success and ଯାଉଛୁ ଆମେ କେଉଁଝର ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ତ ଆପଣଙ୍କୁ ଡିଟେଲ୍ସ କହୁଛି। କେନ୍ଦ୍ରାପଡ଼ାରୁ ଆପଣ ଯଦି ଆସୁଛନ୍ତି, ଷ୍ଟେସନ୍ ଆସନ୍ତୁ, 35 ଟଙ୍କାର ଟିକେଟ୍ କାଟନ୍ତୁ ଆଉ ସିଧା ଯାଆନ୍ତୁ ହରିଚନ୍ଦନପୁର। ହରିଚନ୍ଦନପୁରରେ ଓହ୍ଲାନ୍ତୁ ଆଣ୍ଡ ଓହ୍ଲେଇ ସାରିଲା ପରେ ସେଇଠୁ ମୁଁ ଜାଣିନି କେତେ ବାଟ ହେବ, ଯାଇ ପହଞ୍ଚିଲେ କହୁଛି। ଏଇଟା ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁଣୁ ଓଳାଶୁଣି ପାହାଡ଼ ପାଖରେ। ଓଳାଶୁଣି ପାହାଡ଼ ପାଖରେ ଆସି ପହଞ୍ଚିଗଲୁଣୁ। ଆଉ ଏଠି ଲୋକମାନେ ବିଲରେ ବିରି ଉପାଡ଼ୁଛନ୍ତି। ତ ଏବେ ଆମେ ଆସି ପହଞ୍ଚିଗଲୁ ସୁକିନ୍ଦା ରୋଡ଼ରେ। ଆଉ ଏ ପିଲାଟାକୁ ଦେଖିପାରୁଥିବେ, ମନ ଶୁଖେଇ। ଦେଖିପାରୁଥିବେ, ଏତେ ସୁନ୍ଦର ଭ୍ୟୁ ପୁରା ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଆସି ପହଞ୍ଚିଗଲୁ ଷ୍ଟେସନରେ। ସେଇଟା ଆମର ଟ୍ରେନ୍ ଥିଲା। ଏବେ ଯାଉଛୁ ବସ୍ରେ ବସି ଏକାଥରେ ଯିବୁ ମା ଘଟଗାଁ ତାରିଣୀଙ୍କ ପାଖକୁ। ଭାଇ, ଖରା ଅଲଗା ପ୍ରକାର ଅଛି, ଖରା ଅଲଗା ପ୍ରକାର। ଆପଣ ଯଦି ଆସନ୍ତି କେନ୍ଦ୍ରାପଡ଼ାରୁ, ତ ଏଇ ଷ୍ଟେସନରେ ଆସି ଓହ୍ଲେଇବେ ହରିଚନ୍ଦନପୁର। ଆପଣଙ୍କୁ ଏଇଠୁ ମନ୍ଦିର ମାତ୍ର 17 କିଲୋମିଟର ହେବ। ତ ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିରରେ, ମା ତାରିଣୀଙ୍କ ମନ୍ଦିରରେ। ତ ଚାଲ, ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ, ନଡ଼ିଆ ଛଡ଼ା ହେଉଛି। ଯେତିକ ନଡ଼ିଆ ଆସୁଛି ବାହାରୁ, ଯେଉଁ ଲୋକମାନେ ପଠାଉଛନ୍ତି, ସବୁ ଏଇଠି ଆସି ଛଡ଼ା ହେଉଛି, ମାନସିକ ନଡ଼ିଆ। ତ ଏଇଟା ହେଉଛି କିଛି ମାର୍କେଟ, ଏଇଭଳିଆ ମାର୍କେଟ ରହୁଛି। ଏଇଠି ଭୋଗ ରାଗ ସବୁ ମିଳିବ, ଭୋଗ ହେରିକା, ମାଟି ଘୋଡ଼ା। ଆଣ୍ଡ ଏଇଟା ହେଉଛି ପଛ ଗେଟ୍ଟା, ସାମ୍ନା ଗେଟ୍ ଆଉ ଗୋଟେ ଅଛି। ତ ଆମେ ଆସି ପହଞ୍ଚିକିରି ଯାଉଛୁ ମନ୍ଦିର। ଧରିଛି ଏ ଭୋଗ, ଚାଲ କରିଥିବେ ମାଙ୍କୁ।
ତ ଆସିକି ଟ୍ରେନ୍ ବହୁତ ଲେଟ୍ରେ ପହଞ୍ଚିଲା, ତ ସେଥିପାଇଁ ଆମେ ବହୁତ ହି ଲେଟ୍ରେ ଆସି ପହଞ୍ଚିକିରି ବସ୍ ଭାଗ୍ୟକୁ ବସ୍ ଥିଲା। କ'ଣ ଅଛି, ଏଠି ଗୋଟେ ବଡ଼ କଳସ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ମୋତେ ଖୁସି ଲାଗୁଛି। ପୁଣି ଟ୍ରେନ୍ରେ କେନ୍ଦ୍ରାପଡ଼ାରୁ କେଉଁଝର। ଏଠି ପାଣି ପଡ଼ିଛି କି ନା, କାହିଁକି ନା ଗୋଡ଼ ତାତି ଯାଉଛି। ଏଠି ଛୋଟ ଛୋଟ ଛୁଆ ବୁଲୁଛନ୍ତି ଖାଲି ପାଦରେ। ଆମେ ଖାଲି ପାଦରେ ଏଇଠୁ ସେ ପର୍ଯ୍ୟନ୍ତ ଚାଲି ଯାଉଛୁ, ବହୁତ ଜୋରେ ତାତୁଛି ଗୋଡ଼। ଏଠି ଦେଖନ୍ତୁ, ବଡ଼ ପାଣି ଟାଙ୍କି ନଡ଼ିଆରେ ହେଇଛି କଳସୀରେ। ଦେଖିପାରୁଥିବେ, ଘଟଗାଁ ବାସିନୀ ମା ତାରିଣୀ ଲେଖା ହେଇଛି। ଏଠି ଯେଉଁ ରାଜାଙ୍କ ବିଷୟରେ କୁହାଯାଇଛି, ମୋତେ ଲାଗୁଛି ଏଇଟା ସେଇ ଯେଉଁ ବିଷୟଟା ମୋର ମନେ ପଡ଼ୁଛି, କିନ୍ତୁ ଏଠି ଲେଖା ବି ହେଇଛି ଯେ ରାଜା ପଛକୁ ଚାହିଁ ଅନେଇ ଦେଇଥିଲେ ବୋଲି ସେତେବେଳେ ମା ହେଇଯାଇଥିଲେ। ଏଇଠି ଯିଏ ଦେଖିପାରୁଥିବେ, ପଢ଼ିଦେବେ, ଯଦି ପଜ୍ କରିକି ପଢ଼ିପାରୁଥିବେ ପଢ଼ିଦେବେ, କାହିଁକିନା ଏଇଟା ଟ୍ରୁ କଥା, ଏଇଟା ବହୁତ ସତ କଥା ବି। ଆଉ ବହୁତ ହି ବହୁତ ହି ବଢ଼ିଆ ଲାଗିଲା ଆସି ବୁଲିକି ଦର୍ଶନ କଲୁ ମାଙ୍କର। ଆମର ପ୍ରସାଦ। ତ ଫାଇନାଲି ଆସି ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ, କିନ୍ତୁ ଗୁଣ୍ଡିଚା ଘାଇରେ ପାଣି ହିଁ ନାହିଁ। ଏଇଠି ଦେଖନ୍ତୁ, କେତେ ଲୋକ ଆସି ଖାଇକିରି ଏଇଠି ପକେଇ ଦେଇ ପଳେଇ ଯାଉଛନ୍ତି। କାହିଁ ବେକାରଟାରେ ନେଚର ଜିନିଷ ଗୁଡ଼ାକ ଖରାପ କରୁଛନ୍ତି।
नेचर की माँ बहन एक।
ये लोग सुधरते नहीं है और सुधरते देते नहीं है।
हम सुधरेंगे ना किसको सुधरने देंगे।
ଦେଖନ୍ତୁ, ଖରାଦିନେ ଏଇଟା ହେଉଛି ଗୁଣ୍ଡିଚା ଘାଇ। ଏଇ ଗୁଣ୍ଡିଚା ଘାଇରୁ ଟିକେ ଟିକେ ଜଷ୍ଟ ପାଣି ଆସୁଛି, ଆଉ କେଉଁଠି ବି ପାଣି ଆସୁନି।
निकला है।
ଆଉ ଏଠି ଗୋଟେ ଭାଇ ବସିକିରି ଗାଧଉଛନ୍ତି, ଆଉ ତା ସହିତ ଫଟୋଗ୍ରାଫି ବି ଚାଲିଛି। ଆଉ ସେଇଟା ହେଉଛି ଉପରଟା, ଗୋଟେ ହେଉଛି ଭ୍ୟୁ ପଏଣ୍ଟ। ଭ୍ୟୁ ପଏଣ୍ଟରେ ଯାଇ ଦେଖି ବି ପାରିବେନି କିଛି, ପାଣି ଯେତିକି ଧୀରେ ଧୀରେ ଆସୁଛି। ବର୍ଷା ଦିନେ ପାଣି ଅଲଗା ପ୍ରକାର ଆସୁଛି। ଗୁଣ୍ଡିଚା ଘାଇ ପୁରା ଶୁଖିଲା ପଡ଼ିଛି, ଖାଲି ପଥର। ତ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ମୁଁ ଆସି ପହଞ୍ଚିଗଲି ମୋ ହୋମ୍ ଟାଉନ୍ରେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇନଫର୍ମେଟିଭ୍ ଥିବ ଯଦି ଗୋଟେ ଗୋଟେ ଲାଇକ୍ କରିଦେବେ। ଆସି ପହଞ୍ଚିଗଲି କେନ୍ଦ୍ରାପଡ଼ା।